ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡି ଦ୍ବାରା ଆଗତ ସମନ ପ୍ରତ୍ୟାହାର କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏଭଳି ଚେତାବନୀ ଦେଇଛି କଂଗ୍ରେସ। ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ଉପରେ ଇଡି ଦ୍ବାରା ଯେଉଁ ସମନ ଲାଗୁ କରିଛନ୍ତି, ତାହା ବିରୋଧ କରି ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ତିହିଡ଼ି ପୋଷ୍ଟ ଅଫିସ ନିକଟରେ ଏକ ପ୍ରତିବାଦ ସଭା କରାଯାଇଛି। ପ୍ରଥମେ କଂଗ୍ରେସ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରି ତିହିଡ଼ି ବଜାର ପରିକ୍ରମା କରାଯାଇଥିଲା। ପ୍ରତିବାଦ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପା ଦଳ ବିରୋଧରେ ବିଭିନ୍ନ କଟୁ ମନ୍ତବ୍ୟ ଦେଇଥିଲେ। ପରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଯେଉଁ ସମନ ଲାଗୁଛି, ତାହାର କୌଣସି ଯଥାର୍ଥତା ନାହିଁ, ଯାହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ତମାମ ଜିଲ୍ଲା ଏବଂ ବ୍ଲକରେ ପ୍ରତିବାଦ ସଭା କରୁଛି। ଯେପର୍ଯ୍ୟନ୍ତ ଇଡି ଦ୍ୱାରା ଲଗାଯାଇଥିବା ମିଥ୍ୟା ସମନ ପ୍ରତ୍ୟାହାର କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ସୁବ୍ରତ ଦାସ, ସତ୍ୟାନନ୍ଦ ରାଉତ, ଅଭିଷେକ ରାଉତ, ଦିଗମ୍ବର ଦାସ ପ୍ରମୁଖ ବହୁ ନେତା ଓ ବହୁ କର୍ମୀଙ୍କର ସମାଗମ ହୋଇଥିଲା।
ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କର ମୁଖ୍ୟ ପ୍ରସଙ୍ଗ ଯାହା, ସେଥିରୁ ଧ୍ୟାନ ହଟାଇବା ପାଇଁ ବାରମ୍ବାର ବାରମ୍ବାର ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ମିଥ୍ୟା ସମନ ଇଡି ଦ୍ୱାରା ଲଗେଇ ଚାଲିଛନ୍ତି, ଯାହାକୁ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି, ଯେଉଁଥିପାଇଁ ସାରା ଭାରତବର୍ଷ ଆଜି ଜଳୁଛି। ସମସ୍ତ କର୍ମୀମାନଙ୍କର ହୃଦୟର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ସମନ ଲାଗିଛି, ତାର କୌଣସି ଯଥାର୍ଥତା ନାହିଁ। ତାକୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲାବେଳକୁ କଂଗ୍ରେସ କର୍ମକର୍ତ୍ତାମାନେ ଆମ କଂଗ୍ରେସ ମନ୍ଦିରରେ ପଶି ମଧ୍ୟ ପୋଲିସ ଦ୍ୱାରା, ପୋଲିସକୁ ଗୁଣ୍ଡା ଭଳିଆ ବ୍ୟବହାର କରିକି ବର୍ବରୋଚିତ ଆକ୍ରମଣ କରାଯାଉଛି, ଯାହା ପାଇଁ ଆଜି ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ମଧ୍ୟ କଂଗ୍ରେସ ଦଳ ଆନ୍ଦୋଳନ କରୁଛି। ଯେପର୍ଯ୍ୟନ୍ତ ଇଡି ଯେଉଁ ମିଥ୍ୟା ସମନ ଜାରି କରିଛି, ତାକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଶାନ୍ତିରେ ଶୋଇବ ନାହିଁ କି ନରେନ୍ଦ୍ର ମୋଦିକି ଶାନ୍ତିରେ ଶୋଇଦେବ ନାହିଁ। ଏ ନିଷ୍ପତ୍ତି ନେଇକି କଂଗ୍ରେସ ଦଳ ଆଗକୁ ଚାଲିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।